କେଉଟ କୈବର୍ତ୍ତ ସମାଜର ନବବର୍ଷ ଉପଲକ୍ଷେ ବନ୍ଧୁମିଳନ ଅନୁଷ୍ଠିତ ହୋଇଛି। ଏଥିରେ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକସ୍ଥିତ ପାଣି ପଞ୍ଚାୟତଠାରେ କେଉଟ କୈବର୍ତ୍ତ ସମାଜର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଗସ୍ତି ବୁଡ଼େକଙ୍କ ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ସମ୍ପାଦକ କିଶୋର ଚନ୍ଦ୍ର ନାୟକ ସଭାରେ ଉଦ୍ଦେଶ୍ୟ ବିକାଶ କେଉଟ ସମାଜର ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ରହୁଥିବା ସହିତ ଯେକୌଣସି ମାଛ କଟା, ଠିକା ଡଙ୍ଗା, ଘାଟ ନଦୀମାନଙ୍କର ରୟାଲିଟି ଠିକା ଏସବୁ ସୁବିଧା ସୁଯୋଗ କେଉଟ କୈବର୍ତ୍ତ ପାଇବା ଦରକାର ବୋଲି ଜାତିର କର୍ମକର୍ତ୍ତାମାନେ ମତ ପ୍ରକାଶ କରିଥିଲେ। ଏସବୁ ସରକାର ଅଣଦେଖା କରୁଥିବା ନେଇ କେଉଟ ସମାଜର ହକ୍ ପାଇଁ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସଂଘର ସଭାପତି ଏକତାବଦ୍ଧ ଭାବେ କାମ କରିବାକୁ ସୂଚନା ଦେଇଛନ୍ତି। ଏଥିରେ ସାମିଲ ହୋଇଥିଲେ ବ୍ଲକ ସମ୍ପାଦକ ସୁଶାନ୍ତ ମଳିକ, ସଭାପତି ଧବଳେଶ୍ୱର ଦଣ୍ଡସେନା, ଭଜନକାରୀ ମଲ୍ଲିକ, ଗୁରୁ ନାୟକ, ଦାମୋଦର ନାୟକ, ଦ୍ୱିତୀୟ ନାୟକ, ଯୁଗଳ କିଶୋର ନାୟକ, ଗଙ୍ଗା ନାୟକ, ଚନ୍ଦ୍ର ନାୟକ ପ୍ରମୁଖ। ଏ ସଭାରେ 16 ଖଣ୍ଡ ଗ୍ରାମର 3 ଜଣ ଲେଖାଏଁ ସଭ୍ୟମାନେ ଉପସ୍ଥିତ ରହି କେଉଟ ସମାଜର ବିକାଶ ସମ୍ବନ୍ଧରେ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। କେଉଟ କୈବର୍ତ୍ତ ସମାଜଙ୍କର ଦୁଃଖ କେବେ ଶୁଣୁଛନ୍ତି ସରକାର, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ବବୁଲ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଭଞ୍ଜନକାରୀ ମଲ୍ଲିକ।
ଆଜ୍ଞା।
ଦିଗସେରା କେଉଟ ସମାଜର ଜଣେ ସଭ୍ୟ।
ଆଜ୍ଞା, ଆଜି ଯେନ୍ ଆପଣଙ୍କର ସୁବିଧା ଅସୁବିଧା ଉପରେ ଯେନ୍ କେଉଁଠି ମହାସଂଘର ଆଲୋଚନା କରିଥିଲେ, ସେ ଉପରେ କାଣା କହିବେ ସରକାରକେ?
ଆଜି ଏଇଟା ଆମର 2021ର ନବବର୍ଷର ଗୋଟିଏ ବନ୍ଧୁ ମିଳନ ହେଇଥିଲା।
ଆଜ୍ଞା।
ଆର୍ ଏଇ ବନ୍ଧୁ ମିଳନରେ ଆମର ସମାଜର ଅନ୍ୟ ବହୁତ ମାନେ ଆମର ଜାତି ଭାଇ ବନ୍ଧୁମାନେ ସମସ୍ତେ ଆସିଥିଲେ। ଆଉ ସେଥିରେ ଆମେ ମାନେ ପ୍ରସ୍ତାବ ରଖିଛନ୍ ଯେ ଆମର ମାନେ କେଉଁଠି ସମାଜର ଲୋକର ଯେନ୍ ମାନେ ନଦୀ ବନ୍ଧ ଠିକା ମାନେ ଯେନ୍ ମାନେ ଅନ୍ୟ ଲୋକମାନେ ଯେନ୍ ସୁବିଧା ନେଉଛନ୍, ସେଟା ଆମେ କେନ୍ତା ପାଇପାରମୁ, ସେଥିଲାଗି ଆମେ ଆଗାମୀ ମାନେ ଅଧ୍ୟାୟରେ ଆମେ ସରକାରକୁ ଜଣା ବୋଲିକି ଆମେ ଯୋଜନା କରିଛୁ।
ଆଜ୍ଞା।